Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଇଂଲିଶ ଗ୍ରାମାରର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ନାଉନ୍ ଚାପ୍ଟରରୁ ରହିବ। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଯାହା ବି ତୁମର ଇଂଲିଶ ଗ୍ରାମାର କ୍ଲାସ୍ କରିଥିଲେ, ସେଥିରେ ବି ଆମେ ତୁମର 30ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ତା ପରଠୁ 30 ନମ୍ବର ପରଠୁ ଯାହା ବି ତୁମର କୋଶ୍ଚିନ୍ ବାକି ରହିଯାଇଥିଲା, ସେଇ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ତୁମେ ଯଦି ସେ ଭିଡ଼ିଓ ଦେଖିନ, ଆମେ ନାଉନ୍ ବିଷୟରେ ଗୋଟେ କ୍ଲାସ୍ କରିଥିଲେ ଆଉ ତାର କେତୋଟି କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଥିଲେ। ତୁମେ ଯଦି ଦେଖିନ, ତୁମକୁ ଇଂଲିଶ ଗ୍ରାମାର ନାଁରେ ଯେଉଁ ଗୋଟେ ପ୍ଲେଲିଷ୍ଟ ମିଳିଯିବ ପ୍ଲେଲିଷ୍ଟ ପେଜ୍ରେ, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ 30ରୁ କେତେ କୋଶ୍ଚିନ୍ ତୁମେ ଆଟେଣ୍ଡ ଠିକ୍ ଭାବରେ କରିପାରୁଛ ବା ତୁମର କେତେ ସ୍କୋର୍ ରହୁଛି 30ରୁ, ମୋତେ ସେଇଟା କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ, କାହିଁକିନା ମୁଁ ବି ଜାଣିପାରିବି ତୁମେ କେତୋଟି କୋଶ୍ଚିନ୍ ଠିକ୍ କରିପାରୁଛ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଉଛି? ଫାର୍ଷ୍ଟ କୋଶ୍ଚିନ୍ ରହିଛି ତୁମର, "Why don't you send your daughter to a dash girls school?" Girls apostrophe comma s school ନା ଗାର୍ଲସ ପରେ ଆପୋଷ୍ଟ୍ରଫି କମା ଲାଗିବ ନା ଗାର୍ଲସ ମଝିରେ ଆପୋଷ୍ଟ୍ରଫି କମା ଲାଗିକି ଗାର୍ଲସ ସ୍କୁଲ ଲାଗିବ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର କ'ଣ ହେବ ଏଠି? ଆନ୍ସର୍ ତୁମର ହେବ ଏଠି ଅପସନ୍ ସି, ଗାର୍ଲସ ସ୍କୁଲ। ମାନେ ଗାର୍ଲସ ତାପରେ ଏସ୍ ପରେ କମା, କାହିଁକିନା ଆମେ ଏଇଟା ଜାଣିଛେ, ଯେଉଁଠି ଏସ୍ ପରେ କମା ଲାଗିଥିବ ସେଇଟା ସବୁ ଗାର୍ଲସଙ୍କର ସ୍କୁଲକୁ ବୁଝେଇବ। ଯଦି ଗାର୍ଲ ପରେ କମା ଲାଗିବ, ସେଇଟା ଗୋଟେ ଗାର୍ଲର ସ୍କୁଲକୁ ବୁଝେଇବ। ଆଉ ଏଇଟା ଯେଉଁ ଗାର୍ଲସ ସ୍କୁଲ, ଏଇଟା ଗାର୍ଲସ ପରେ ପୁଣି ଏସ୍ ଲାଗେନି, କେବଳ ତୁମର ଗାର୍ଲସ ଏମିତି ଲେଖା ହେବ। ଗାର୍ଲସ ପରେ ଯଦି କମା ତୁମେ ଦେଖିବ, ତୁମେ ଜାଣିବ ଯେ ଏଇଟା ବାଳିକାମାନଙ୍କର ବିଦ୍ୟାଳୟ। ସେଠି ଆମେ ଆମର ଗାର୍ଲସ ପରେ ଆମର କମା ଲାଗିଥାଏ। ସେଥିପାଇଁ ତୁମର ଆନ୍ସର୍ ହେବ option C, girls school. Next question ଦେଖ। The road was covered with dash: many sheeps, a lot of sheeps, young sheeps, a large number of sheep. ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ସିପ୍। ସିପ୍ର ତୁମେ ଜାଣିଥିବ ମୁଁ ଭାବୁଛି, ସିପ୍ର ପ୍ଲୁରାଲ୍ ନଥାଏ। ସିପ୍ର ପ୍ଲୁରାଲ୍ ହେଉଛି ସେଇ ସିପ୍। ସେଥିପାଇଁ ତୁମର ଏଠି ଯେଉଁ ସିପ୍ସ ଦେଇଛି, ଏଗୁଡ଼ାକ ରଙ୍ଗ ଆନ୍ସର୍। ଆନ୍ସର୍ ତୁମର ହେବ a large number of sheep. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Both outside and inside the classroom, students were making dash: a lot of mischiefs, many mischiefs, mischief ନା ସମ୍ ମିସଚିଫ୍ସ। ତାହେଲେ ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ମିସଚିଫ୍। ମାନେ ମିସଚିଫ୍ଟା ଆମେ ମିସଚିଫ୍ସ କେବେ କହିନଥାଉ। ମାନେ ଏଠି ତୁମକୁ ଅର୍ଥଟା ବୁଝାଉଛି। ମିସଚିଫ୍ ଅର୍ଥ ଆମେ ଏଠି ମାନେ ଦୁଷ୍ଟାମି କରୁଛନ୍ତି ବା ଏମିତି କୋଳାହଳ କରୁଛନ୍ତି ବା ଦୁଷ୍ଟାମିକୁ ଏଠି ବୁଝାଉଛି। ତାହେଲେ ତୁମର ଏଠି ଆନ୍ସର୍ ହେବ ୱେୟାର ମେକିଂ ମିସଚିଫ୍, ମିସଚିଫ୍ସ ହେବନି। ନେକ୍ସଟ ଦେଖ। In that green grassland I discovered dash: 20 cattle, 20 cattles, 20 heads of cattle ନା 20 ହେଡ୍ସ ଅଫ୍ କେଟଲ୍ସ। ତାହେଲେ ଏଠି ତୁମର ଆନ୍ସର୍ ହେବ option C, 20 heads of cattle। ମାନେ କେଟେଲ୍ ମାନଙ୍କର 20ଟି ମୁଣ୍ଡ। ଯେହେତୁ 20 ଲାଗୁଛି, 20 ହେଡ୍ସ ଲାଗିବ ଆଉ କ୍ୟାଟେଲ୍ସ ଲାଗିବନି, କ୍ୟାଟେଲ୍ସ ହେବନି, 20 ହେଡ୍ସ ଅଫ୍ କ୍ୟାଟେଲ୍ ହେବ। କାହିଁକିନା କ୍ୟାଟେଲ୍ଟା ହିଁ ହେଉଛି ଆମର ପ୍ଲୁରାଲ୍। କ୍ୟାଟେଲ୍ସ, କ୍ୟାଟେଲ୍ର ପ୍ଲୁରାଲ୍ ନଥାଏ। କ୍ୟାଟେଲ୍ସ ବୋଲି ୱାର୍ଡ଼ ଆମର ରହିବନି, କାହିଁକିନା କ୍ୟାଟେଲ୍ଟା ହିଁ ହେଉଛି ଆମର ପ୍ଲୁରାଲ୍। ଆମର ଯେତେବେଳେ ଆମେ ଅଧିକା ଦେଖିଥାଉ, ଅଧିକା କିଛି ଗାଈ ଗୋରୁଙ୍କୁ ଦେଖିଥାଉ, ଆମେ କହିଥାଉ କ୍ୟାଟେଲ୍। ସେଇଟା ଏକ ଗ୍ରୁପ୍, ଏ ଗ୍ରୁପ୍ ଅଫ୍କୁ ବୁଝାଏ। ମାନେ ଏ ଗ୍ରୁପ୍ ଅଫ୍ କାଉଜ୍ ବା କୌଣସି ଏକ ପଶୁମାନଙ୍କୁ ଆମେ ଯଦି ଦେଖିଥାଉ, ଆମେ କହିଥାଉ କ୍ୟାଟେଲ୍। ସେଥିପାଇଁ କ୍ୟାଟେଲ୍ଟା ହିଁ ହେଉଛି ତୁମର ପ୍ଲୁରାଲ୍। ସେଥିପାଇଁ ତୁମର ଆନ୍ସର୍ ହେବ 20 heads of cattle, cattles ହେବ ନାହିଁ। ନେକ୍ସଟ ଦେଖ। He goes fishing every day and catches dash: lots of fishes, a lot of fish, plenty of fishes ନା ମଚ୍ ଫିସ୍। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option B, a lot of fish. ଫିସ୍ର fishes କେବେ ହେଇନଥାଏ, ତୁମେ ଏଇଟା ଜାଣିଥିବ। ଫିସ୍ଟା ହିଁ ହେଉଛି ଆମର ପ୍ଲୁରାଲ୍। ସେଥିପାଇଁ ତୁମର ଆନ୍ସର୍ ହେବ a lot of fish. Next ଦେଖ। I entirely depend on dash: this datas, historical data, simple datas ନା ପର୍ସନାଲ୍ ଡାଟାସ୍। ତାହେଲେ ଡାଟାସ୍ କେବେ ବସିନଥାଏ। ତୁମର ଆନ୍ସର୍ ସେଥିପାଇଁ ହେବ option B, historical data. Next ଦେଖ। For my breakfast I have dash: four breads and two boiled eggs, four breads and four boiled eggs, four slice of bread and two boiled eggs, four breads and a boiled egg. ତାହେଲେ ତୁମେ ଜାଣିଛ, ବ୍ରେଡ଼୍ ପୂର୍ବରୁ ସବୁବେଳେ ସ୍ଲାଇସ୍ ବସେ। ସେଥିପାଇଁ ଯେହେତୁ ଆମର କେଉଁ ଅପସନ୍ରେ ସ୍ଲାଇସ୍ ନାହିଁ, କେବଳ ସି ଅପସନ୍ରେ ଅଛି ଫୋର୍ ସ୍ଲାଇସେସ୍ ଅଫ୍ ବ୍ରେଡ଼୍, ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ସି। ଏଥିରେ କିଛି କନଫ୍ୟୁଜ୍ ହେବନି। ତୁମେ ଯଦି ଦେଖିବ ଗୋଟେ ବି ତୁମର ଫାଷ୍ଟରୁ ହିଁ ଦେଖ, ଏଠି ଆମକୁ ତୁମେ ବଏଲ୍ଡ ଏଗ୍ସ ଆଡ଼କୁ ଯିବନି, ଫାଷ୍ଟରୁ ହିଁ ଦେଖ, ବ୍ରେଡ଼୍ ପୂର୍ବରୁ ଏଠି ଯେହେତୁ ସ୍ଲାଇସ୍ ବସୁଛି ତୁମର, ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, please give me dash: a bar of chocolate, a sheet of chocolate, a block of chocolate ନା ଏ ଗ୍ଲାସ୍ ଅଫ୍ ଚକୋଲେଟ୍। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି। ଚକୋଲେଟ୍ ପୂର୍ବରୁ ଆମର ବାର୍ ଲାଗିଥାଏ, a bar of chocolate. Next ଦେଖ, I have kept my dash in the bank. Answer ତୁମର ହେବ ମାଇ ସେଭିଙ୍ଗସ୍। ଆମେ ସବୁବେଳେ ଖାଲି କହିଥାଉ ସେଭିଙ୍ଗସ୍, ନା କି ଆମେ କହିଥାଉ small saving, little saving, large saving, ଏମିତି କହିନଥାଉ। ଆଉ ଆମେ ସେଭିଙ୍ଗସ୍ କହିଥାଉ। ସେଥିପାଇଁ ଆନ୍ସର୍ ତୁମର ହେବ option A, I have kept my savings. Next ଦେଖ, will you buy dash: this binocular, this binoculars, this binocular ନା this ବାଇନୋକୁଲାର୍ସ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, this ବାଇନୋକୁଲାର୍ସ। ହେଉଛି ତୁମର ପ୍ୟାଣ୍ଟସ୍, ଜିନ୍ସ, ସନଗ୍ଲାସେସ୍, ଏଗୁଡ଼ିକ ଆମର ସବୁବେଳେ ଏସ୍ ହିଁ ବସିଥାଏ। ସ୍ପେକ୍ଟାକଲ୍ସ ବସିଥାଏ, ସୁଜ୍ ବସିଥାଏ, ତାପରେ ସାଣ୍ଡାଲ୍ସ ବସିଥାଏ, ସ୍ଲିପର୍ସ ବସିଥାଏ। ସେଥିପାଇଁ ତୁମର ବାଇନୋକୁଲାର୍ସ ସବୁବେଳେ ହେବ, କେବେ ବାଇନୋକୁଲାର ହୋଇନଥାଏ। ଯେମିତି ତୁମର ସିଜର୍ସ, ସବୁବେଳେ ଦୁଇ ସିଜର୍ସ ହିଁ ବସୁଛି, ସ୍ପେକ୍ଟାକଲ୍ସ ହେଉଛି, ଗ୍ଲାସେସ୍ ହେଉଛି, ଜିନ୍ସ ହେଉଛି, ପାଇଜାମାସ୍ ହେଉଛି, ପ୍ୟାଣ୍ଟସ୍ ହେଉଛି, ସେମିତି ତୁମର ବାଇନୋକୁଲାର ବି ବାଇନୋକୁଲାର୍ସ ହେବ, କାହିଁକିନା ଏଠି ଆମର ଦୁଇଟି ଲେନ୍ସ ଲାଗୁଛି। ଆମେ ଯେଉଁ ଦେଖିଥାଉ, ଆମର ଯେଉଁ ଦୂରବୀକ୍ଷଣ ଯନ୍ତ୍ର, ସେଇଟାକୁ ହିଁ ଆମେ ବାଇନୋକୁଲାର କହିଥାଉ। ଆଉ ସେଥିରେ ଦୁଇଟି ଯେହେତୁ ଲାଗିଥାଏ, ଆମର ଦୁଇ ଆଖିରେ ହିଁ ଆମେ ଦୁଇଟିରେ ହିଁ ଦେଖିଥାଉ, ସେଥିରେ ଦୁଇଟି ଲେନ୍ସ ଲାଗିଥାଏ, ସେଥିପାଇଁ ସବୁବେଳେ ସେ ବାଇନୋକୁଲାର୍ସ ହେବ। ଯେମିତି ତୁମର ସ୍ପେକ୍ଟାକଲ୍ ସ୍ପେକ୍ଟାକଲ୍ସ ହେଉଛି, କେବେ ସ୍ପେକ୍ଟାକଲ୍ ହେଉନି, ଗ୍ଲାସ୍ ସବୁବେଳେ ଗ୍ଲାସେସ୍ ହେଉଛି, ସେମିତି ବାଇନୋକୁଲାର ବାଇନୋକୁଲାର୍ସ ଅଲୱେଜ୍ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, they are happy to work in dash: pleasant surroundings, new surrounding, beautiful surrounding ନା ନ୍ୟାଚୁରାଲ୍ ସରାଉଣ୍ଡିଂ। ତାହେଲେ ଏଠି ତମେ ଦେଖ, ଏଇଟାକୁ ତମେ ଲକ୍ଷ୍ୟ କରନି, ପ୍ଲିଜାଣ୍ଟ, ନ୍ୟୁ, ବ୍ୟୁଟିଫୁଲ୍, ନ୍ୟାଚୁରାଲ୍ ଏଇଟା ଦେଖନି, ଏଇଟା ଦେଖିଲେ କନଫ୍ୟୁଜ୍ରେ ପଡ଼ିବ। ତମେ ଦେଖ, ଲାଷ୍ଟକୁ ଦେଖ, ଏଠି ଆମର ସରାଉଣ୍ଡିଙ୍ଗସ୍ ଅଛି, ସରାଉଣ୍ଡିଂ, ସରାଉଣ୍ଡିଂ, ସରାଉଣ୍ଡିଂ। ତାହେଲେ ତମେ ଏଇଟା ପ୍ରଥମେ ଚିନ୍ତା କର ଯେ ସରାଉଣ୍ଡିଂ ହେବ ନା ସରାଉଣ୍ଡିଙ୍ଗସ୍ ହେବ। ତାହେଲେ ତମେ ଏଇଟା ଜାଣିଥିବ ମୁଁ ଭାବୁଛି। ସରାଉଣ୍ଡିଂ ହେଲେ ଏଇଟା ଆମର ଗୋଟେ ଭର୍ବକୁ ବୁଝାଉଛି। ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ ଦେବା, Meena is surrounding Tina. ଏଇଠି ଆମର ସରାଉଣ୍ଡିଂ ଗୋଟେ ଭର୍ବ, କିନ୍ତୁ ଆମର ଯଦି ସରାଉଣ୍ଡିଙ୍ଗସ୍ ଆମେ କହିବା, ସେଇଟା ଗୋଟେ ଏରିଆକୁ ବୁଝେଇବ, ମାନେ ଗୋଟେ ପର୍ସନର ନିୟର ବାଇ ଏରିଆଜ୍ ସବୁ, ମାନେ all the areas near by person, ମାନେ ଗୋଟେ ପର୍ସନର ଆଖପାଖରେ ଯାହା ସବୁ ଏରିଆ ଥାଏ, ସେଇଟାକୁ ଆମେ କହିଥାଉ ସରାଉଣ୍ଡିଙ୍ଗସ୍। ସେଥିପାଇଁ ଯେହେତୁ ଆମର ଏଠି ଏରିଆକୁ ବୁଝାଉଛି, they are happy to work in the surroundings, ସେଥିପାଇଁ ତୁମର ଆନ୍ସର୍ ହେବ ପ୍ଲିଜାଣ୍ଟ ସରାଉଣ୍ଡିଙ୍ଗସ୍। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, even children at primary schools have to do dash: many homework, some homework, a lot of homeworks ନା ମୋର୍ ହୋମୱାର୍କସ୍। ତାହେଲେ ଏଠି ତୁମର ଆନ୍ସର୍ ହେବ ଅପସନ୍ ବି, ସମ୍ ହୋମୱାର୍କ। ଆମେ କହିଥାଉ ହୋମୱାର୍କ, ହୋମୱାର୍କସ୍ କହିନଥାଉ। ସେଥିପାଇଁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, this room is crowded with dash: heavy luggages, light luggages, dirty luggages ନା ଏ ଲଟ୍ ଅଫ୍ ଲଗେଜ୍। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option D, a lot of luggage. Luggages ଆମର ହୋଇନଥାଏ, ଲଗେଜ୍ ହିଁ ହୋଇଥାଏ। ସେଥିପାଇଁ ଆନ୍ସର୍ ହେବ option D, a lot of luggage. Next question ଦେଖ, my child is interested in dash: micro electronic, computer and electronic, modern electronics ନା ଆଡ଼ଭାନ୍ସଡ ଇଲେକ୍ଟ୍ରୋନିକ୍ସ। ତାହେଲେ ଏଠି ତୁମର ଆନ୍ସର୍ ହେବ option C, modern electronics. In ଯେହେତୁ ବସିଛି, ଇଲେକ୍ଟ୍ରୋନିକ୍ସ ବି ହେବ, ଇଲେକ୍ଟ୍ରୋନିକ୍ ହେବନି। ଆଉ ଇନ୍ ଯେହେତୁ ବସିଛି, ଆମର ଏଠି ହେବ modern electronics, in modern electronics. Next ଦେଖ, he is the secretary of the dash: teachers association, teachers apostrophe comma association ନା ଟିଚର୍ସ ପରେ କମା ଲାଗିବ ନା ଟିଚର ଆସୋସିଏସନ୍। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ଟିଚର୍ସ ଆସୋସିଏସନ୍। ଯେହେତୁ ଏଠି ଟିଚର ମାନଙ୍କର, ମାନେ ବହୁତ ଟିଚରଙ୍କୁ ବୁଝାଉଛି, ସେଥିପାଇଁ ଏସ୍ ପରେ ତୁମର ଏଠି ଆପୋଷ୍ଟ୍ରଫି କମା ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, he has got dash: educated daughters in law, beautiful daughter in laws, modern daughters in laws, charming daughters in laws. ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option A, educated daughters in law. ଆମର କେବେ ଲଜ୍ ହୋଇନଥାଏ। ଏମିତି କ୍ୱେଶ୍ଚିନ୍ ମଧ୍ୟ ଆମେ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତମେ ଯଦି ସେ କ୍ଲାସ୍ ଦେଖିଥିବ, ତୁମର ମନେ ଥିବ। ଆମର ଲ କେବେ ସବୁବେଳେ ଲ ହୋଇଥାଏ, କେବେ ଲଜ୍ ହୋଇନଥାଏ। ସେ ସବୁବେଳେ ଡଟର୍ସ ବା ତୁମର ଯାହା ବି ଥିବ, ମଦର ଇନ୍ ଲ ବା ମଦର୍ସ ହୋଇଥାଏ। ସେମିତି ଏଠି ହେବ educated daughters in law, in laws ହେବନି। ସବୁବେଳେ ଡଟର୍ସ ବା ମଦର୍ସ ବା ଫାଦର୍ସ ଏଗୁଡ଼ାକ ପ୍ଲୁରାଲ୍ ହେବ, କିନ୍ତୁ ଲରେ କେବେ ଲର ପ୍ଲୁରାଲ୍ ଲଜ୍ ହେବନି। ସେଥିପାଇଁ ଆନ୍ସର୍ ତୁମର ହେବ option A, educated daughters in law. Next question ଦେଖ, the The dash gave birth to a puppy inside a culvert. She dog, bitch, away ନା ଭିକ୍ସେନ୍? ତାହେଲେ ଏଠି ତୁମର ବିଚ୍ ହେବ ଆନ୍ସର୍, କାହିଁକିନା ବିଚ୍ଟା ହେଉଛି ଆମର ଫିମେଲ୍ ଡଗ୍କୁ ଆମେ ବିଚ୍ ବୋଲି କହିଥାଉ। ଆନ୍ସର୍ ତୁମର ସେଥିପାଇଁ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following is a noun? Destroy, destructive, destruction ନା ଡେଷ୍ଟ୍ରକ୍ଟିଭଲି? ତାହେଲେ ଏଠି ତୁମର ନାଉନ୍ କେଉଁଟା? ତୁମର ଆନ୍ସର୍ ତାହେଲେ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍ ହେଉଛି ତୁମର ଗୋଟେ ନାଉନ୍, କାହିଁକିନା ଡେଷ୍ଟ୍ରୟ ଯଦି ଆମେ କହିବା, ଏଇଟା ତୁମର ଗୋଟେ ଭର୍ବକୁ ବୁଝାଉଛି, ଡେଷ୍ଟ୍ରକ୍ଟିଭଲି ତୁମର ଆଡ଼ଭର୍ବକୁ ବୁଝାଉଛି, ଡେଷ୍ଟ୍ରକ୍ଟିଭ୍ ତୁମର ଆଡ଼ଜେକ୍ଟିଭକୁ ବୁଝାଉଛି, କିନ୍ତୁ ତୁମର ଡେଷ୍ଟ୍ରକ୍ସନ୍ଟା ହେଉଛି ତୁମର ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, I can't go now, I have dash to do. A work, one work, works ନା ସମ୍ ୱାର୍କ? ଏଇଟା ତୁମର ଆନ୍ସର୍ ବହୁତ ଇଜି କ୍ୱେଶ୍ଚିନ୍ଟା, ତୁମର ଆନ୍ସର୍ ହେବ ସମ୍ ୱାର୍କ। ଆମେ ସବୁବେଳେ କହିଥାଉ "I have some work to do", ମାନେ ୱାର୍କ ପୂର୍ବରୁ ଆମର ସମ୍ ବସିଥାଏ, some work to do. Next question ଦେଖ, the room is filled with dash: furnitures, many furnitures, a lot of furnitures ନା ଲଟ୍ ଅଫ୍ ଫର୍ଣ୍ଣିଚର୍? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option D, a lot of furniture. ଆମେ କହିଥାଉ ସବୁବେଳେ ଫର୍ଣ୍ଣିଚର୍, ଫର୍ଣ୍ଣିଚର୍ସ କେବେ କୁହାଯାଇନଥାଏ, ସବୁବେଳେ କୁହାଯାଇଥାଏ ଫର୍ଣ୍ଣିଚର୍। ଆନ୍ସର୍ ତୁମର ସେଥିପାଇଁ ହେବ option D, a lot of furniture. Next question ଦେଖ, now science has developed new dash for agriculture. Equipment, equipments, a lot of equipments ନା ମେନି ଇକ୍ୱିପମେଣ୍ଟସ୍? ତାହେଲେ ଆନ୍ସର୍ ତୁମର କ'ଣ ହେବ ଏଠି? ଆନ୍ସର୍ ତୁମର ହେବ ଏଠି ଅପସନ୍ ଏ, ଇକ୍ୱିପମେଣ୍ଟ। ଇକ୍ୱିପମେଣ୍ଟସ୍ ହେବନି, ସବୁବେଳେ ହୋଇଥାଏ ଇକ୍ୱିପମେଣ୍ଟ। ନେକ୍ସଟ ଦେଖ, he could not win the case for lack of dash: evidences, evidence, many evidences ନା ଗୁଡ୍ ଏଭିଡେନ୍ସେସ୍? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ଏଭିଡେନ୍ସ। କାହିଁକିନା ଏଠି ଆମର ଖାଲିରେ କେବେ ଏଭିଡେନ୍ସେସ୍ ହୋଇନଥାଏ। ଯଦି ଆମେ ଏମିତି ଆମର ଥିବ a collection of evidences, collection ଯଦି ବସିବ, ଏ କଲେକ୍ସନ୍ ଅଫ୍, ସେଠି ଆମର ହେବ ଏଭିଡେନ୍ସେସ୍। ତାପରେ ମେନି ଟାଇପ୍ ଅଫ୍ ଯଦି ବସିଥାନ୍ତା, ତାହେଲେ ଏଠି ଆମର ହେଇଥାନ୍ତା ଭ୍ୟାରିୟସ୍ ଟାଇପ୍ ଅଫ୍ ଏଭିଡେନ୍ସେସ୍। ଏଠି ଆମର ଏଭିଡେନ୍ସେସ୍ ହେବ, ଯେହେତୁ ଏଠି ଆମର ମେନି ଏଭିଡେନ୍ସେସ୍ ହେବନି, ଗୁଡ୍ ଏଭିଡେନ୍ସେସ୍ ବି ହେବନି, ସବୁବେଳେ ଏଭିଡେନ୍ସ ହେବ। ଏଭିଡେନ୍ସେସ୍ କେତେବେଳେ ହୁଏ? ଯେତେବେଳେ ଆମର ଗୋଟେ କ'ଣ ଲାଗିଥାଏ, ଏ କଲେକ୍ସନ୍ ଅଫ୍, ତାପରେ ଭ୍ୟାରିୟସ୍ ଟାଇପ୍ ଅଫ୍, ଏମିତି ଲାଗିଥିଲେ ଆମର ଏଭିଡେନ୍ସେସ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, I have decided to buy dash in Bhadrak. Some lands, a land, a piece of land ନା ମେନି ଲ୍ୟାଣ୍ଡସ୍? ତାହେଲେ ଲ୍ୟାଣ୍ଡ ପୂର୍ବରୁ ସବୁବେଳେ ପିସ୍ ଅଫ୍ ବସେ, ଏଇଟା ମନେ ରଖ। ସେଥିପାଇଁ ତୁମର ଆନ୍ସର୍ ହେବ option C, a piece of land. Next ଦେଖ, the police disperse dash: the crowd, all the crowd, some crowds ନା ଏ ଲଟ୍ ଅଫ୍ କ୍ରାଉଡ୍ସ? ତାହେଲେ କ୍ରାଉଡ୍ ମାନେ କ୍ରାଉଡ୍ସ ଆମେ କେବେ କହିନଥାଉ, ଗହଳିକୁ ଆମେ କ୍ରାଉଡ୍ ହିଁ କହିଥାଉ। କ୍ରାଉଡ୍ ହିଁ ହେଉଛି ତୁମର ପ୍ଲୁରାଲ୍, ସେଥିପାଇଁ ତୁମର ଆନ୍ସର୍ ହେବ option A, the crowd. Next question ଦେଖ, dash found the prisoners guilty. Jury, the jury, the juries ନା ସମ୍ ଜୁରିସ୍? ତାହେଲେ ଜୁରି ପୂର୍ବରୁ ଦ ବସେ, ଏଇଟା ତୁମେ ଜାଣିଥିବ ମୁଁ ଭାବୁଛି। ସେଥିପାଇଁ ତୁମର ଆନ୍ସର୍ ହେବ option B, the jury. Next ଦେଖ, dash destroy our property and carry disease. Vermins, some vermins, many vermins ନା ଭର୍ମିନ୍? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଭର୍ମିନ୍। ଆମେ ଭର୍ମିନ୍ ମାନେ କହିଥାଉ ଆମର ଯେଉଁ କୀଟ ପତଙ୍ଗ, ଯେଉଁମାନେ ଫସଲ ନଷ୍ଟ କରିଦେଇଥାନ୍ତି, ସେଗୁଡ଼ିକ ଆମେ ଭର୍ମିନ୍ କହିଥାଉ। ଆଉ ସବୁବେଳେ ଭର୍ମିନ୍ ହିଁ କହିଥାଉ, ଭର୍ମିନ୍ସ ହୋଇନଥାଏ, କାହିଁକିନା ଯେଉଁ ନଷ୍ଟ କରନ୍ତି ସେମାନେ ବହୁ ପରିମାଣରେ ହିଁ ଥାଆନ୍ତି ଆଉ ଆମେ ତାଙ୍କୁ ହିଁ ଭର୍ମିନ୍ କହିଥାଉ। କାହିଁକି ସେଥିପାଇଁ ଭର୍ମିନ୍ ପ୍ଲୁରାଲକୁ ହିଁ ବୁଝାଉଛି। ଆନ୍ସର୍ ସେଥିପାଇଁ ତୁମର ହେବ ଭର୍ମିନ୍। ନେକ୍ସଟ ଦେଖ, I went upstairs to have dash: washing, wash, a wash ନା ଦ ୱାଶ୍? ତାହେଲେ I went upstairs to have a wash, ତୁମର ଆନ୍ସର୍ ହେବ option C. There was a short break for dash: refreshments, a refreshment, some refreshment ନା ରିଫ୍ରେଶମେଣ୍ଟ? ଆନ୍ସର୍ ତୁମର ହେବ option A, refreshments. There was a short break for refreshments. Next ଦେଖ, he carries dash in his suitcase. His belonging, his belonging, some of his belonging ନା ଅଲ୍ ଅଫ୍ his belonging? ତାହେଲେ ଆନ୍ସର୍ ତୁମର ହେବ his belongings, କାହିଁକି ନା ବିଲଙ୍ଗିଙ୍ଗସ୍ ହେଉଛି ଆମର ଜିନିଷପତ୍ର ବା ଆସବାବପତ୍ରକୁ ଆମେ କହିଥାଉ ବିଲଙ୍ଗିଙ୍ଗସ୍। ଆମର ବିଲଙ୍ଗିଂ ଆମେ କହିନଥାଉ। ଏଠି ଆମର ଯେଉଁ he carries in his ସୁଟକେସ୍କୁ ବୁଝାଉଛି, କାହିଁକିନା ସୁଟକେସ୍ରେ ଆମର ଜିନିଷପତ୍ର ହିଁ ଆମେ ନେଇଥାଉ ଆଉ ଜିନିଷପତ୍ରର ଆମର ଇଂଲିଶ ହେଉଛି ବିଲଙ୍ଗିଙ୍ଗସ୍, ବିଲଙ୍ଗିଂ ନୁହଁ। ସେଥିପାଇଁ ତୁମର ଆନ୍ସର୍ ହେବ his belongings. Next question ଦେଖ, this ship sank but dash were safe. Crews, some crews, all crews ନା ଦ କ୍ରିଉ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ option D, the crew. Crew ମାନେ କ'ଣ? କ୍ରିଉ ମାନେ ହେଉଛି ନାବିକ ଦଳ, ମାନେ ଆମର କ୍ରିଉଜ୍, ଆମ ନାବିକ ଦଳଙ୍କୁ ହିଁ ଆମର କ୍ରିଉ କୁହାଯାଇଥାଏ। କ୍ରିଉ ହିଁ ହେଉଛି ଆମର ପ୍ଲୁରାଲ୍, କ୍ରିଉଜ୍ ହୋଇନଥାଏ। ସେଥିପାଇଁ ଆନ୍ସର୍ ତୁମର ହେବ but the crew were safe.
ତାହେଲେ ଆମର 30ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ତାହେଲେ ମୁଁ ଭାବୁଛି ଆମେ ଯାହା ବି ଡିସ୍କସନ୍ କଲେ ତୁମେ ବୁଝିପାରିଥିବ କେଉଁଠି କେଉଁଥିପାଇଁ କ'ଣ କେଉଁ ୱାର୍ଡ଼ଟା କେଉଁଥିପାଇଁ ବସୁଛି, ସେଇଟା ବି ମଧ୍ୟ ଆମେ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ତୁମର ଆଉ କିଛି ଡାଉଟ୍ ନଥିବ ଆମେ ଯାହା ବି ଡିସ୍କସନ୍ କଲେ। ଆଉ ତୁମର 30ରୁ ବି କେତେ ସ୍କୋର୍ ତୁମେ ରଖିପାରିଲ, 30ରୁ କେତୋଟି କୋଶ୍ଚିନ୍ ତୁମେ ଠିକ୍ କରିପାରିଲ, ସେଇଟା ବି ମଧ୍ୟ ତୁମେ ମୋତେ କମେଣ୍ଟରେ ଲେଖିକି ଜଣାଅ। ଆଉ ଯଦି ଆଜି ଭିଡ଼ିଓଟି ବି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି ବା ପ୍ରିପେୟାର ହେବାକୁ ଚାହୁଁଛନ୍ତି। କାହିଁକିନା ତୁମର ଏବେ ତ କେବେ ଏକ୍ଜାମ୍ ହେବ ସେଇଟା ବି ବାହାରି ସାରିଲାଣି। ସେଥିପାଇଁ ସମସ୍ତେ ଭଲସେ ପ୍ରିପେୟାର ହୁଅ। ଯାହା ବି ତୁମେ ପଢ଼ୁଛ ସେଇଟା ଭଲସେ ପଢ଼, ଭଲସେ ମନେ ରଖିକି ପଢ଼, ସବୁର କନସେପ୍ଟ ବୁଝ, ସବୁର ଥିଓରି ବୁଝ, କାହିଁକିନା ସବୁ ବୁଝିଲେ ହିଁ ତୁମେ କୋଶ୍ଚିନ୍ ଆନ୍ସର୍ ତୁମେ ଆଟେଣ୍ଡ କରିପାରିବ। ଆମ ଚ୍ୟାନେଲରେ ବି ମଧ୍ୟ ତୁମକୁ ପ୍ରାୟ ସବଜେକ୍ଟର ସବୁ କ୍ଲାସ୍ ମିଳିଯାଇପାରିବ, ଯେମିତିକି ପେଡ଼ାଗୋଜିର ଥିଓରି କ୍ଲାସ୍, ତୁମକୁ ଓଡ଼ିଆ ଗ୍ରାମାର କ୍ଲାସ୍, ପେଡ଼ାଗୋଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍, ଏସବୁ କ୍ଲାସ୍ ଯଦି ତୁମେ ଦେଖିବାକୁ ଚାହୁଁଛ ତ ତୁମକୁ ମିଳିଯାଇପାରିବ ପ୍ଲେଲିଷ୍ଟରେ। ତୁମେ ପ୍ଲେଲିଷ୍ଟ ଚେକ୍ କଲେ ପ୍ରାୟ ଭିଡ଼ିଓ ସବୁ କ୍ଲାସ୍ର ଭିଡ଼ିଓ ତୁମେ ପାଇଯିବ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ବି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର ସବୁ ଏମିତି କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖେ ପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିଯିବ।